ଭୁଷୁଡ଼ିଗଲା ନିର୍ମାଣାଧୀନ ଛାତ, ଭୁଷୁଡ଼ିଗଲା ନିର୍ମାଣାଧୀନ ପ୍ଲାଟଫର୍ମର ଛାତ। ତେବେ ଏକ ବିରାଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ଟ୍ରାକ୍ରେ ଭଗ୍ନାବଶେଷ ହୋଇ ପଡ଼ି ରହିଛି। ରେଳ ଯାତାୟାତ ବର୍ତ୍ତମାନ ଠପ୍ ହୋଇଯାଇଛି। ତେବେ କଟକ ରେଲୱେ ଷ୍ଟେସନରୁ ଏ ଚିତ୍ର ଏବେ ଆସି ଆମ ନିକଟରେ ପହଞ୍ଚୁଛି। ଏକ ବିରାଟ ବଡ଼ ଦୁଃଖଦ ଖବର। ଏ କାର୍ଯ୍ୟ ଚାଲୁ ରହୁଥିଲା, ତେବେ କାହିଁକି ଆଉ କିପରି, କେଉଁ କାରଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା? ତେବେ କାର୍ଯ୍ୟରେ ରହିଥିଲା କି କୌଣସି ପ୍ରକାରର ଫେକ୍ଚାମି, ଯେଉଁ କାରଣରୁ ଏଭଳି ଏକ ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ତେବେ ଯାହା ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ନୂତନ ଭାବରେ ତିଆରି ଚାଲିଥିଲା ଆଉ ଏ ତିଆରି ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ତେବେ ଏହା ରହିଥିଲା ପ୍ଲାଟଫର୍ମର ଛାତ ଯାହା ଭୁଷୁଡ଼ିଛି। ପ୍ଲାଟଫର୍ମର ଛାତ ନିର୍ମାଣ ଚାଲିଥିଲା, ନିର୍ମାଣ ସମୟରେ ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି। ତେବେ ଟ୍ରାକ୍ରେ ଭଗ୍ନାବଶେଷ ହୋଇ ପଡ଼ି ରହିଛି। ରେଳ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇସାରିଛି। ଏଭଳି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। କଟକ ରେଲୱେ ଷ୍ଟେସନର ଚିତ୍ର ଆପଣମାନେ ଦେଖୁଛନ୍ତି। Bureau report, News X Plus.